ହଠାତ୍ କେହି କିଛି ବୁଝିବା ଆଗରୁ ଘର ଭିତରକୁ ପଶିଗଲା ଏକ ରକେଟ୍ ବାଣ। ଆଉ ହଠାତ୍ କେହି କିଛି ବୁଝିବା ଆଗରୁ ରକେଟ୍ ବାଣଟି ଢୋ କରି ଶବ୍ଦ ହୋଇ ଫୁଟିଲା। ଆଉ ତାପରେ ଘରର ସବୁତକ ଜିନିଷ ଗୁଡ଼ିକ ହୁତ୍ ହୁତ୍ ହୋଇ ଜଳିବାକୁ ଲାଗିଲା। ଆଉ ସମସ୍ତେ ଅଗ୍ନିକାଣ୍ଡରୁ ରକ୍ଷା ପାଇବା ପାଇଁ ଘର ଛାଡ଼ି ତଳକୁ ଦୌଡ଼ି ଆସିଲେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି କାଲିର ଦୃଶ୍ୟ, ଯେତେବେଳେ ସବୁଆଡ଼େ ଦୀପାବଳି ପାଳନ କରାଯାଉଥିଲା। ସବୁଠି ଠୋ ଠା ଢୋ ଢା ଶବ୍ଦରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ଠିକ୍ ସେତିକି ବେଳେ ହୁଇସିଲ୍ ମାରି ଏକ ରକେଟ୍ ବାଣ ଘର ଭିତରକୁ ପଶିଗଲା। ଆଉ ତାପରେ ଘରର ସବୁତକ ଜିନିଷ ଗୁଡ଼ିକ ଜଳିବାକୁ ଲାଗିଲା। ବାଣର ଶବ୍ଦ ସହ ଦମକଳ ଗାଡ଼ିର ଟଙ୍ଗ ଟଙ୍ଗ ଶବ୍ଦ ବି ଆହୁରି ସମସ୍ତଙ୍କୁ ଭୟଭୀତ କରିଦେଲା। କାରଣ ବଜାର ଦେଇ ଯେତେବେଳେ ଦମକଳ ଗାଡ଼ି ଯାଉଥିଲା, ସମସ୍ତେ ଜାଣିସାରିଥିଲେ ଆଜି କେଉଁଠି ନା କେଉଁଠି ଏକ ଅଘଟଣ ଘଟି ସାରିଥିଲା। ଆଉ ସମସ୍ତେ ଗାଡ଼ିର ପଛେ ପଛେ ଆସି ଦେଖିଲା ବେଳକୁ ନିଆଁ ଲାଗିଥିଲା ସମ୍ବଲପୁର କ୍ଷେତ୍ରରାଜପୁର ସ୍ଥିତ ଶ୍ୟାମବଟିକାରେ ଥିବା ଏକ ଫ୍ଲାଟ୍ରେ। ହୁତ୍ ହୁତ୍ ହୋଇ ଜଳୁଥିଲା ଫ୍ଲାଟ୍ଟି। ଗତକାଲି ସନ୍ଧ୍ୟାରେ ଯେତେବେଳେ ରକେଟ୍ ବାଣ ଘର ଭିତରକୁ ପଶି ଯାଇଥିଲା, ଠିକ୍ ସେତେବେଳର ଇଏ ହେଉଛି ଦୃଶ୍ୟ। ଆଉ ଘର ଲୋକଙ୍କ ଭିତରେ ଦୀପାବଳିକୁ ମନାଇବା ପାଇଁ ଯେତେବେଳେ ପିଠା ମିଠାର ଆସର ଜମିଥିଲା, ଘରେ ଏକ ରକେଟ୍ ବାଣ ଫୁସି ଜୋର ଶବ୍ଦ କରି ଫୁଟିଥିଲା। ଆଉ ତାପରେ କେହି କିଛି ବୁଝିବା ଆଗରୁ ନିଆଁ ଘର ସାରା ବ୍ୟାପି ଯାଇଥିଲା। ଅଗ୍ନିଶମ ବିଭାଗ ଖବର ପାଇ ଯଥାଶୀଘ୍ର ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ତାପରେ ଦୀର୍ଘ ସମୟର ବ୍ୟବଧାନ ପରେ ନିଆଁକୁ ଆୟତ୍ତକୁ ନେଇଥିଲା ଦମକଳ ବାହିନୀ। ଆଉ ସେତେବେଳକୁ ଘରର ସମସ୍ତ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନାହିଁ। ସେପଟେ ନିକଟରେ ଥିବା ଏକ ବସ୍ତା ଗୋଦାମରେ ବି ନିଆଁ ଲାଗି ଲକ୍ଷାଧିକ ଟଙ୍କା ସମ୍ପତ୍ତି ପୋଡ଼ି ଯାଇଥିଲା।
फटाका फुटा रहे थे दिवाली का, ऊपर वो घुस गया और आदमी।
अच्छा, कितने ठो फ्लैट में ऐसे हुआ है?
एक ही फ्लैट में लगा।
ଶ୍ୟାମ ବାଟିକାର ଲାଗିଛି, ବି ବ୍ଲକରେ ଲାଗିଥିଲା ନିଆଁ। ବାଣରୁ ଆସିକିରି ଘର ଭିତରେ ପଶିଯାଇଥିଲା, ଲାଗିଥିଲା, ଫର୍ଣ୍ଣିଚରରେ ଲାଗିଥିଲା ନିଆଁ। ତେଣୁ ଆମେ ତାକୁ କଣ୍ଟ୍ରୋଲ କରିଦେଇଛୁ ବର୍ତ୍ତମାନ କଣ୍ଟ୍ରୋଲ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖି ସାରିଲା ପରେ ଆପଣ ଜାଣିପାରୁଥିବେ ଗତକାଲି ସନ୍ଧ୍ୟାରେ କେତେ ଭୟଙ୍କର ସ୍ଥିତି ଉପୁଜିଥିଲା ସେଠାରେ। କିନ୍ତୁ ଦୀପାବଳିରେ ଏମିତି ଏକ ଅଘଟଣ ଘଟିବ, ଘର ଲୋକେ କେହି ବି କେବେ ଭାବିନଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।